ଅଦ୍ଭୁତ ଗଣନା, ଯେଉଁଥିରେ ସମାହିତ ସାରା ସଂସାର। ଏକ ରାଜକୁମାରୀଙ୍କର ବିବାହ ହେବାର ଥିଲା। ରାଜକୁମାରୀଙ୍କର ସର୍ତ୍ତ ଥିଲା କି ଯିଏ 1ରୁ 20 ପର୍ଯ୍ୟନ୍ତ ସଠିକ୍ ଗଣି ଶୁଣାଇବ, ତାକୁ ରାଜକୁମାରୀ ବିବାହ କରିବେ। ଗଣତି ଏମିତି ହେବା ଉଚିତ, ଯେଉଁଥିରେ ସାରା ସଂସାର ସମାହିତ ଥିବ। ଯଦି ଗଣନା ଶୁଣାଇ ପାରିବନି, ତେବେ 20 ଚାବୁକ ଖାଇବାକୁ ପଡ଼ିବ। ଏହି ସର୍ତ୍ତ କେବଳ ରାଜାମାନଙ୍କ ପାଇଁ। ଏବେ ଏକ ତରଫ ରାଜକୁମାରୀର ବରଣ, ଦ୍ୱିତୀୟ ତରଫ ଚାବୁକ ମାଡ଼। ଜଣେ ଜଣେ କରି ରାଜା ମହାରାଜା ଆସିଲେ। ରାଜା ଭୋଜି ମଧ୍ୟ ରଖିଥିଲେ। ମିଷ୍ଟାନ୍ନ ଓ ବହୁତ ପ୍ରକାର ସ୍ୱାଦିଷ୍ଟ ବ୍ୟଞ୍ଜନର ବ୍ୟବସ୍ଥା ମଧ୍ୟ କରାଗଲା। ପ୍ରଥମେ ସମସ୍ତେ ଭୋଜିର ମଜା ନେଲେ। ପୁଣି ସଭାରେ ରାଜକୁମାରୀଙ୍କ ସ୍ୱୟଂବର ଆରମ୍ଭ ହେଲା। ଏକ ଏକ କରି ରାଜା ମହାରାଜା ଆସିଲେ। ସମସ୍ତେ ଗଣତି ଶୁଣାଇଲେ, ଯାହା ସେମାନେ ପଢ଼ିଥିଲେ। କିନ୍ତୁ ରାଜକୁମାରୀ ସନ୍ତୁଷ୍ଟ ହେଲା ଭଳି ଗଣତି କେହି ଶୁଣାଇ ପାରିଲେ ନାହିଁ। ଏବେ ଯିଏ ଆସିଲା, ଚାବୁକ ଖାଇ ଚାଲିଗଲା। କିଛି ରାଜା ତ ଆଗକୁ ଆସିଲେ ହିଁ ନାହିଁ। କହିଲେ, ଗଣତି ତ ଗଣତି, ଏ ରାଜକୁମାରୀ ପାଗଳ ହୋଇଯାଇଛି। ଏ କେବଳ ଆମ ସମସ୍ତଙ୍କୁ ଚାବୁକ ମାଡ଼ ଖୁଆଇ ମଜା ନେଉଛି। ଏସବୁ ଦୃଶ୍ୟ ଦେଖି ଜଣେ ମିଠାଇବାଲା ହସିବାକୁ ଲାଗିଲା। କହିଲା, ବୁଡ଼ି ମର ରାଜାମାନେ, ତୁମମାନଙ୍କୁ 20 ପର୍ଯ୍ୟନ୍ତ ଗଣତି ଆସୁନି? ଏସବୁ ଶୁଣି ରାଜା ଦଣ୍ଡ ଦେବାକୁ କହିଲେ। ରାଜା ତାକୁ ପଚାରିଲେ, କ'ଣ ଏହି ଗଣତି ତୁମେ ଜାଣିଛ? ଯଦି ଜାଣିଛ ତେବେ ଶୁଣାଅ। ମିଠାଇବାଲା କହିଲା, ହେ ରାଜା, ଯଦି ମୁଁ ଗଣତି ଶୁଣାଇବି, ରାଜକୁମାରୀ କ'ଣ ମୋତେ ବିବାହ କରିବେ? କାରଣ ମୁଁ ତ ଆପଣଙ୍କ ସମାନ ନୁହେଁ। ଏହି ସ୍ୱୟଂବର ତ କେବଳ ରାଜାମାନଙ୍କ ପାଇଁ। ମୁଁ ଗଣତି ଶୁଣାଇଲେ ମୋତେ କୌଣସି ଲାଭ ତ ମିଳିବାର ନାହିଁ। ମୁଁ ଗଣତି ଶୁଣାଇ ପାରିବିନି କି ମୋତେ ଦଣ୍ଡ ମଧ୍ୟ ମିଳିବା ଉଚିତ ନୁହେଁ। ରାଜକୁମାରୀ କହିଲେ, ଠିକ୍ ଅଛି, ଯଦି ତୁମେ ସଠିକ୍ ଗଣତି ଶୁଣାଇ ପାରିବ, ତେବେ ମୁଁ ତୁମ ସହିତ ବିବାହ କରିବି। ଯଦି ତୁମେ ଗଣତି ଶୁଣାଇ ନ ପାରିଲ, ତେବେ ତୁମକୁ ମୃତ୍ୟୁଦଣ୍ଡ ଦିଆଯିବ। ସମସ୍ତେ ଏସବୁ ଦେଖୁଥିଲେ। ଭାବିଲେ କି ଆଜି ତ ମିଠାଇବାଲାର ମୃତ୍ୟୁ ନିଶ୍ଚୟ। ମିଠାଇବାଲାକୁ ଗଣତି ଆରମ୍ଭ କରିବାକୁ କୁହାଗଲା। ରାଜାଙ୍କ ଆଜ୍ଞା ନେଇ ମିଠାଇବାଲା ଗଣତି ଆରମ୍ଭ କଲା। 1 ବ୍ରହ୍ମ, 2 ପକ୍ଷ, 3 ଲୋକ, 4 ବେଦ, 5 ପାଣ୍ଡବ, 6 ଶାସ୍ତ୍ର, 7 ବାର, 8 ଖଣ୍ଡ, 9 ଗ୍ରହ, 10 ଦିଗ, 11 ରୁଦ୍ର, 12 ମାସ, 13 ରତ୍ନ, 14 ବିଦ୍ୟା, 15 ତିଥି, 16 ଶ୍ରାଦ୍ଧ, 17 ବନସ୍ପତି, 18 ପୁରାଣ, 19 ତୁମେ ଓ 20 ମୁଁ। ମିଠାଇବାଲାର ଗଣତି ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ରାଜକୁମାରୀ ମିଠାଇବାଲାକୁ ବିବାହ କରିନେଲେ। ଏହି ଗଣତିରେ ସାରା ସଂସାର ଅବସ୍ଥିତ। ଏଠାରେ ଜଣେ ଶିକ୍ଷିତଠାରୁ ବଡ଼ ଜଣେ ଅନୁଭବୀ। ଆଶା ଆପଣମାନଙ୍କୁ ଏ ଭିଡ଼ିଓଟି ମୋର ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ନିହାତି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ପୁଣି ଗୋଟେ ଏଇଭଳି ନୂଆ ଭିଡ଼ିଓ ନେଇ ଆସିବି। ସେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ।